ଜାତୀୟ ସଂଗୀତକୁ ଅପମାନିତ କରିବା ଅଭିଯୋଗରେ ଫସିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମୁମ୍ବାଇର ମଜଗାଁव ମାଜିଷ୍ଟ୍ରେଟ୍ କୋର୍ଟ ନୋଟିସ କରିଛନ୍ତି। ମାର୍ଚ୍ଚ 2 ତାରିଖରେ ମମତା କୋର୍ଟରେ ଉପସ୍ଥିତ ରହିବା ପରେ ମାମଲାର ଶୁଣାଣି ହେବ ବୋଲି ନୋଟିସରେ କୁହାଯାଇଛି। 2021 ଡିସେମ୍ବର 1ରେ ମମତା ମୁମ୍ବାଇ ଆସିଥିବା ବେଳେ ଜାତୀୟ ସଂଗୀତକୁ ଅପମାନିତ କରିଥିବା ଅଭିଯୋଗ ହୋଇଛି। ବିଜେପି କାର୍ଯ୍ୟକର୍ତ୍ତା ତଥା ଆଇନଜୀବୀ ବିବେକାନନ୍ଦ ଗୁପ୍ତା Prevention of Insult to National Honour Act 1971ର section 3 ଅନୁଯାୟୀ ମମତାଙ୍କ ନାଁରେ ଅଭିଯୋଗ ଦାଖଲ କରିଛନ୍ତି। ଏଥିସହ ସେ ମମତାଙ୍କ ନାଁରେ ଏଫଆଇଆର୍ ରୁଜୁ କରିବାକୁ ନିବେଦନ କରିଛନ୍ତି। ଅଭିଯୋଗରେ ସେ କହିଛନ୍ତି ଯେ ଗତବର୍ଷ ଲେଖକ ତଥା କବି ଜାଭେଦ ଅଖ୍ତର ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ମମତା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ଜାତୀୟ ସଙ୍ଗୀତ ବାଜୁଥିବା ବେଳେ ମମତା ଚେୟାର ଉପରେ ବସି ରହିଥିଲେ। କିଛି ସେକେଣ୍ଡ ପରେ ସେ ଛିଡ଼ା ହୋଇଥିଲେ ଓ ଜାତୀୟ ସଙ୍ଗୀତକୁ ଗାନ କରିଥିଲେ। କିନ୍ତୁ ପୁଣି ସେ ଗାଇବା ବନ୍ଦ କରିଦେଇ ସେଠାରୁ ଚାଲି ଯାଇଥିଲେ। ମମତାଙ୍କ ଏଭଳି ଆଚରଣର ଭିଡିଓ ସୋସିଆଲ ମିଡିଆରେ ରହିଥିବା ମଧ୍ୟ ଶ୍ରୀ ଗୁପ୍ତା ଦାବି କରିଛନ୍ତି। ଏହାପରେ ମାଜିଷ୍ଟ୍ରେଟ୍ ପିଆଇ ମୋକାସି ଅଭିଯୋଗରେ ସତ୍ୟତା ଥିବା ହୃଦୟଙ୍ଗମ କରି ମମତାଙ୍କୁ ନୋଟିସ କରିଛନ୍ତି। ମାଜିଷ୍ଟ୍ରେଟ୍ ଭିଡିଓକୁ ଆଧାର କରି ପ୍ରାଥମିକ ଯାଞ୍ଚରୁ ସେକ୍ସନ 3 ଅନୁଯାୟୀ ଦଣ୍ଡନୀୟ ଅପରାଧ କରିଥିବା ଭଳି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।